ଭାତ ଗୋଟେ ହଉ, ସମ୍ବର ଗୋଟେ ହଉ, ଭଜା ଗୋଟେ ହଉ, ଡାଲି ଗୋଟେ ହଉ, କ'ଣ ସବୁ ହଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମର ଏଠି ସବୁ ସକାଳୁ ଟିକେ ଟେମ୍ପରେଚର ଅଛି ମାଇନସ୍। ଆଉ ମୋ ଝିଅକୁ ମୁଁ ଜଷ୍ଟ ଡ୍ରପ୍ କଲି, ଆଉ ଡ୍ରପ୍ କରିକିରି ୱାକ୍ରେ ଚାଲିଛି। ଆମର ୱାକିଂ ପାଥ୍ ଗୁଡ଼ା ଆଟଲିଷ୍ଟ କ୍ଲିଅର୍ ଅଛି, କିନ୍ତୁ ମୋ ଦି ସାଇଡ଼ରେ ଆପଣ ଦେଖୁଛନ୍ତି ସବୁ ଆଇସ୍ର ପାହାଡ଼ ହେଇଛି। ସୋ ଦି ସାଇଡ଼ରେ ଆଇସ୍, ଖାଲି ୱାକିଂ ପାଥଟା ଟିକେ କ୍ଲିଅର୍ ହେଇଛି। But it's okay, carefully walk କରିବାକୁ ପଡ଼ୁଛି ଧୀରେ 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 ଧୀରେ। ଆଇସ୍ ଉପରେ କିନ୍ତୁ ଷ୍ଟେପ୍ କରିବେନି, ଆଇସ୍ ଉପରେ ଷ୍ଟେପ୍ କଲେ ଖସିଯିବ ଗୋଡ଼ ପୁରା, କାରଣ ଏ ସ୍ନୋ ସବୁ ଆଇସ୍ ହେଇଯାଇଛି। ଏବେ ଏଇ ଜାଗାରେ ଏପଟକୁ ପଳେଇବା। ଛୋଟିଆ ନ୍ୟାରୋ ରାସ୍ତା ହେଇଛି। ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି ଚାଲି ଚାଲି। ପହଞ୍ଚି ତାଙ୍କ ସ୍କୁଲ ସବୁ 8 ଓ କ୍ଲକ୍ ମର୍ଣ୍ଣିଂରେ ଖୋଲୁଛି, ତ ଛୁଆମାନେ ସବୁ ପଳେଇଲେ। ଖାଇବା ପିଇବା ହେଲାଣି ନା ନାଇଁ? ମୁଁ ଯାଉଛି ମ୍ୟାଡ଼ାମ ପାଖରୁ ଦେଖୁଛି। ଖାଇବା ପିଇବା ହେଲାଣି ନା? ଭାତ ଗୋଟେ ହଉ, ସମ୍ବର ଗୋଟେ ହଉ, ଭଜା ଗୋଟେ ହଉ, ଡାଲି ଗୋଟେ ହଉ, କ'ଣ ସବୁ ହଉଛି ଦେଖିବା।
ହଉ ହଉ,
ଭାତ, ଡାଲି, ସମ୍ବର, କ'ଣ ହଉଛି?
ସମ୍ବର ହଉଛି ବା।
ସମ୍ବର ହଉଛି, ଦେଖିଏ ଯଦି। ହଁ, ଆଳୁ ଭଜାଟା ହେଇଛି ମ, ହେଇଗଲାଣି, ହେଇଗଲା।
ଆଉ ଦେଖ କି ସୁନ୍ଦର କଢେଇରେ ହେଇଛି। କାଲି ଗୋଟେ ଆମେ ଆଣିଲେ କିଣିକି।
ହଁ, କାଲି ଲୁହା କଡ଼େଇ ଫ୍ରେଣ୍ଡସ୍ ଗୋଟେ ନେଇକି ଆସିଛି, ଆଉ ବଢିଆ ହେଇଛି ଏ କଡ଼େଇଟା ମ।
ହଁ, ଦେଖ, ଦୂରରୁ ଦେଖ, କେତେ ବଢିଆ ଭଜା ହଉଛି।
ହଁ, ଏ ଝକାସ ଭଜା ହଉଛି।
ହଁ,
ପ୍ରୀତି ଭାଉଜ, ନେକ୍ସଟ ଟାଇମ୍ ଆସିଲେ ଦୋକାନକୁ ନେଇଯିବି।
ତାପରେ ତାର ଭାଇ କହିବେ ଇଲୋ ମା।
ହଁ, ଏଇଠି ଘର ପାଖରେ ଅଛି, ମଲରେ ବୁଲେଇ ଆଣିବି, କିଣା ବିକା କରିଦବା।
ହୁଁ,
I ସରି, କିଣିବ ଆଉ ଏଇ ଲୁହା କଡ଼େଇ ବି ଆଣିବ।
କିଣା ବିକା।
ଆଉ ଏଇଟା କ'ଣ
ଏଇଟା ହଉଛି ସାମ୍ବର।
ସମ୍ବର ହେଇଛି? ଆଉ ବଢିଆ ହେଇଛି ସାମ୍ବର। ସାମ୍ବର ଛୁଙ୍କିବ?
ହୁଁ, ଏଇଟା ତାର ମସଲା।
ସାମ୍ବରଟା ପୁରା ମସ୍ତ କି ଛୁଙ୍କୁଛ। ଆଉ ଛୁଙ୍କ ଛୁଙ୍କ, ଖାଇଦବା ସାମ୍ବର। ବା, ପରଫେକ୍ଟ ସ୍ମେଲ ଦଉଛି ମ।
ଆଉ କଣ, ସେ
ଆଚ୍ଛା, ପାଣିଟା ଟିକେ ପୁରେଇ ଦିଅ।
ଘର ସାମ୍ବର ଆଉ ବାହାର ସାମ୍ବର ହେଇଛି।
ମତେ ଭଜାଟା, ଆଳୁ ଭଜାଟା ଦେଖିକି ପଖାଳ ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ବାହାରେ ଦେଖୁନାହାନ୍ତି ସ୍ନୋ, ଏ ସ୍ନୋରେ ପଖାଳ ଖାଇ ହବ? ହବନି। ଏଇଟା କାଲି ଗୋଟେ ମେନୁ ନେଇକି ଆସିଛନ୍ତି, ଚା ବନେଇବେ, ବଢିଆ ହେଇଛି। କିନ୍ତୁ ଚା ଆଉ ଛାଣିବା ପାଇଁ ସୁବିଧା ନା, ଏଇଠି ସାଇଡରେ କଣାଟା ଅଛି, ଏମିତି କରିକିରି ବାହାର କରିଦବ, ବଢିଆ ଅଛି। ତ ମତେ ଖାଇବାକୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଭାଇ ଦେଇଦିଅ, ଖାଇଦବା। 12:30 ହେଇଗଲାଣି। ଗୋଟେ ପୂର୍ବରୁ ଯଦି ନ ଖାଇବେ, 2ଟା 2:30 ବେଳକୁ ଖାଇବେ। ସବୁ ଅଭ୍ୟାସ ଖରାପ କରିବା କଥା ନୁହେଁ। 12ଟାରୁ ଗୋଟେ ଭିତରେ ଯିଏ ଖାଏ ଆଉ 8ଟା ପୂର୍ବରୁ ଯିଏ ଡିନର କରେ, ତା ବଡି ବହୁତ ସ୍ଲିମ୍ ରୁହେ। ଆଉ ଖାଇବା ସମୟରେ ଟିକେ ଅଧିକା ସମୟ ଖାଇବେ, ମିନିମମ୍ 10 ମିନିଟ୍ସ ବସିକିରି ଖାଇବେ, ଫ୍ୟାମିଲି ମାନଙ୍କ ସହିତ ଗପି ଗପି 10 ମିନିଟ୍ସ ଖାଇବେ। ମୋର ସେ ଅଭ୍ୟାସ ନାହିଁ, ଖାଲି ମୁଁ ଆସିବି ମାନେ ଗପା ଗପ ଗପା ଗପ ଖାଇଦେବି। କିନ୍ତୁ ମିନୁ ଏବେ ଆମର ଗୋଟେ ବେଲ୍ କରିଛନ୍ତି, ଟାଇମ୍ ବେଲ୍, ଖାଇବା ଟେବୁଲରେ ବସିବ ମାନେ 10 ମିନିଟ୍ସ ନ ସରିବା ପର୍ଯ୍ୟନ୍ତ ଉଠିକିରି ଯିବନି। ଭଲ କହୁଛନ୍ତି, ସେଥିରେ ସ୍ଲିମ୍ ହବ। ବୁଝି ହଉ।
ନା, ଯିଏ 10 ମିନିଟ୍ସ ଯାକେ ବସିକି ଖାଇବ, ବହୁତ ବେନିଫିଟ ଅଛି।
ହଁ,
ଏକରେ ତ ସ୍ଲିମ୍ ରହିବ, ଦୁଇରେ ଜଲ୍ଦି ଭୋକ ଲାଗିବନି, ଜଲ୍ଦି ହଜମ ବି ହବନି।
ଭୋକ ନ ଲାଗୁ, ଭୋକ ବେଶୀ ନ ଲାଗୁ।
ଯିଏ ଯେତେ ଜଲ୍ଦି ଖାଏ ତାକୁ ସେତେ ଅଧିକ ଭୋକ ଲାଗେ ଆଉ ତାର ହଜମ ବି ସେତେ ଜଲ୍ଦି ହେଇଯାଏ।
ଟ୍ରୁ ଟ୍ରୁ। ତ ମତେ ତ ସେଇଥିପାଇଁ ବେଶୀ ଭୋକ ଲାଗେ।
ତମେ ତ ଖାଲି, ମୁଁ ସେଇଥିପାଇଁକା ଏଇ ରୁଲଟା ଆଙ୍କ ପାଇଁକା ମୁଁ କ୍ରିଏଟ କରିଛି, କାରଣ ଇଏ ଯେତେବେଳେ ବସନ୍ତି ଖାଇଦେବେ, କାମ କରିବାକୁ ଦୌଡ଼ିବେ, ନହେଲେ ରାତିରେ ସେମିତି ଖାଇଦେବେ, ମୁଁ ଯାଇକି ଶୋଇବି କି କଣ କରିବି।
ମୋ ଝିଅ ଖାଇଲା ବେଳକୁ ଗପ ପକେଇବ, ମୁଁ ତାକୁ କହେ, ଖାଇଲା ବେଳେ ଆମେ ଶିଖିଛୁ ଜମାରୁ କଥା କହିବୁନି, ତୁ କଥା କହିବୁନି। ସିଏ ରାଗିକିରି ନିଆଁ ହେଇଛି,
ସେମିତି କଥା କହିବା କଥା ନୁହଁ, ଆକ୍ଚୁଆଲି ଖାଇଲା ବେଳେ କଥା କହିବା କଥା ନୁହଁ।
କିନ୍ତୁ ଧୀରେ ଧୀରେ ଖାଇବ। ହଉ, ଖାଇଦବା ଫ୍ରେଣ୍ଡସ୍। ବଢିଆ କି ସଜେଇ ଦେଇଛ ପ୍ଲେଟ୍, ପୁରା ଏକଦମ ସାଧା ସିଧା ଖାଇବା ଆଜି। ଏ ଦିଟା ଆଇଟମ କୁଆଡ଼େ କ'ଣ ହେଇଗଲା? ଛୋଲେ, ପୁରୁଣା ଛୋଲେ ଆଉ ପୁରୁଣା ମାଛ ଝୋଳ।
କାଲିର।
ଆଚ୍ଛା, ଆଉ ସାଇଡରେ ଆମର ଆଜି ଫ୍ରେଶ ସମ୍ବର ଆଉ ଆଳୁ ଭଜା ଆଉ ଲଙ୍କା ଗୋଟେ ଉପରେ ଥୁଆ ହେଇଛି। ଆଉ ଦିଟା ଜିନିଷ ହଉଛି ସିଲେରି ଆଉ କ୍ୟାରଟ। ସୋ ଫ୍ରେଣ୍ଡସ୍, ମିନୁଙ୍କ ସମ୍ବର ଟିକେ ଖାଇଦେବା। ସମ୍ବର ମୁଁ ବଢ଼ିଆ କିରି କରେ। ମୋ ସମ୍ବର ଦିନେ ତା ରେସିପିଟା ଦେବି। ବଢ଼ିଆ ହେଇଛି।
ଧୀରେ ଖାଅ, ଚୋବେଇ ଚୋବେଇ କିନା।
କ୍ୟାରଟଟାକୁ କେତେ ଧୀରେ ଖାଇବ।
ଦେଖ, ମୁଁ ଅବିକା ଦେଖିଲି, ମାନେ ଦର୍ଶକ ମାନେ ବି ଦେଖିଥିବେ ଫର ସିଓର। ତମେ ଭାତ ଖାଇଲ, ଢୋକିଦେଲ, that will not କିଛି ସେଥିରେ
ତ ସେଇଥିପାଇଁ ମୁଁ କ୍ୟାରଟଟା ଆଣିଛି। ସେଇଟାକୁ ତ ଯାହାହେଲେ ବେଶୀ ସମୟ ଚୋବେଇବାକୁ ପଡ଼ିବ ନା, ଏଟା ତ ଗିଳି ହବନି ନା, ଲାଗିଯିବ।
ଇଭିନ୍ ଭାତ ତରକାରୀ ବି ଟାଇମର ଦେଇଦେ। ମୁଁ ଆଲେକ୍ସାକୁ କହେ, "Alexa, set timer for 10 minutes."
10 minutes. Starting now.
ଆଚ୍ଛା, ସିଏ ବାଜିଲେ ହିଁ ତମର ଖାଇବା ତା ଭିତରେ ସରିବ, ନହେଲେ ବହୁତ ଜଲ୍ଦି ଖାଉଛ।
ଆଉ ଫ୍ରେଣ୍ଡସ୍ କହୁଛି, ମୁଁ ସବୁବେଳେ ଖାଇଲା ବେଳେ କ୍ୟାରଟ୍ସ ଖାଏ ଆଉ ସିଲେରି ବି ବହୁତ ସମୟ ଖାଏ। ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଧିକା, ରାଇଟ୍, ଆପଣ ମେଡ଼ିସିନ ଖାଉଛନ୍ତି ପଛିକା ଖାଆନ୍ତୁ, ଆପଣ ମେଡ଼ିସିନ କଣ୍ଟ୍ରୋଲ। କିନ୍ତୁ ମୁଁ କେବେ ବି ମେଡ଼ିସିନ ଖାଉନି। ମୋର 145, 50 ପାଖାପାଖି ଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲ କେମିତି କରିବି ତାକୁ ଟ୍ରାଏ କରେ ଇମିଡ଼ିଏଟଲି। ତ ସବୁବେଳେ କ୍ୟାରଟ୍ କିମ୍ବା ସିଲେରି ଗୋଟେ ଖାଆନ୍ତୁ। ଯେମିତି ଖାଇବା ପାଖରେ ଆମର ଲଙ୍କା ଗୋଟେ ରହିଯାଉଛି ଓଡ଼ିଆରେ, ଆଉ ଲୁଣ ଟିକେ ଥୁଆ ହେଇଥିବ, ଲେମ୍ବୁ ଟିକେ ଥୁଆ ହେଇଥିବ, ତ ଲୁଣଟାକୁ ଟିକେ ଆଡ଼େଇ ଦେବେ, ଦୂର ଟିକେ କରିଦେବେ। ଲୁଣ ବଦଳରେ କ୍ୟାରଟ୍ ଆଉ ସିଲେରି ଟିକେ ରଖିଦେବେ, ଭାବିବେ ସେଇଟା ଲୁଣ। ତାକୁ ଯଦି ଖାଇବେ ତାହେଲେ ଆପଣଙ୍କର ବହୁତ ବେନିଫିଟ୍ ହେବ। ବ୍ଲଡ଼ ପ୍ରେସର ବି ବହୁତ ହେଲ୍ପ କରିବ, ମାନେ ଲୋୟର କରିବା ପାଇଁ। ଆପଣ ସବୁଦିନ ଯଦି କ୍ୟାରଟ୍ ଲଞ୍ଚ ଆଉ ଡିନରରେ ଟ୍ରାଏ କରିବେ ଖାଇବା ପାଇଁ, କ୍ୟାରଟ୍ ଆଣ୍ଡ ସିଲେରିଟା ଆହୁରି ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓ ସବୁବେଳେ ଭୁଲି ଯାଉଛି କହିବା ପାଇଁ ମୋର ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ଭିଉଅର୍ସ ମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କି ସବୁବେଳେ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଲୋକ ମୋର ଦେଖୁଛନ୍ତି ଯେଉଁମାନେ ଅନସବସ୍କ୍ରାଇବ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଦିଅନ୍ତୁ। ଓହୋ, ଧଇଁ ସଇଁ ହେଇଗଲି।
ଦେଖିବା ଝାଳ ବାହାରିଛି ନା ନାଇଁ, ମୁଁ ଟିକେ ଚେକ୍ କରେ। ବାଳ ଟେକିଲ, ଓଦା।
ଓଦା ପୁରା। ଆଜି ଟେମ୍ପରେଚର ବାହାରେ ଅଛି -16 ଡିଗ୍ରୀ ସେଣ୍ଟିଗ୍ରେଡ। ଫ୍ରେଣ୍ଡସ୍, ମୁଁ ଏତେ ଥଣ୍ଡାରେ ବାହାରକୁ ଯାଇପାରିବିନି। ତ କ'ଣ କଲି, ଏ ଏକ୍ସରସାଇଜଟା ଘରୁ ବି ବେଳେବେଳେ କରେ। ସେ ଝିଅଟାକୁ ଫଲୋ କରେ, ସେ କେମିତି ଡ୍ୟାନ୍ସ କରୁଛି, ଆଉ ସେ ଡ୍ୟାନ୍ସ ବି କିଛି ଶିଖିଯାଏ ମିନୁଙ୍କ ସହିତ। ଆଉ ଆଜି ମୁଁ ଏକଲା କରୁଥିଲି, ସେ ତାଙ୍କର କୁକିଂ କରୁଥିଲେ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଟାଇମ୍ ପାଉନାହାନ୍ତି ବାହାରକୁ ରନ୍ କରିବା ପାଇଁ କିମ୍ବା ଜିମ୍ କରିବା ପାଇଁ, ସୋ 30 ମିନିଟ୍ସ ଏ ଗୀତକୁ ଲଗେଇକି ଦିଅନ୍ତୁ। ଆପଣଙ୍କ ଛୁଆ ପିଲାଙ୍କୁ ଡାକିକିରି ଫ୍ୟାମିଲି ସହିତ ଏକାଥରକେ 30 ମିନିଟ୍ସ ଡ୍ୟାନ୍ସ କରନ୍ତୁ, ସୋ that ସବୁ ସ୍ୱେଟ୍ ହେଇକି ଯେତେ ବଡି ଫ୍ୟାଟ୍ ପଳେଇବ। ଆଉ ମୁଁ ଯେଉଁ ଷ୍ଟେପ୍ ଗୁଡ଼ା କରୁଥିଲି, that is to go down my belly, belly ପୁରା ଫ୍ଲାଟ୍ ହେଇଯିବ।
ମିନୁ କହୁଥିଲ ନା କରିବା ପାଇଁ?
ମୁଁ କହୁଥିଲି, ତମେ ତ ବିଶ୍ୱାସ କରୁନଥିଲ, କହିଲ ଝାଳ କୋଉ ବାହାରିବ ଯେ ଏଥିରେ ହବ କଣ।
ମୁଁ ତାଙ୍କୁ କହିଲି, ନା ନା, ମୁଁ କରିବିନି, ଏଇଟା କଣ ହବ, ମୁଁ ଦୌଡ଼ିବାକୁ ଯିବି। ମୁଁ କହିଲି ମାଇନସ୍, ସେ କହିଲେ -16 କଣ ବି ଯିବ, ମୁଁ ଫ୍ରଷ୍ଟ ବାଇଟ୍ ହେଇଯିବ, ଆଉ ଏକ୍ସରସାଇଜ କର 30 ମିନିଟ୍ସ, ଯଦି ତମର ଇକ୍ୱିଭାଲେଣ୍ଟ କ୍ୟାଲୋରି ନ ଯିବ ଆଉ ଇକ୍ୱିଭାଲେଣ୍ଟ ସ୍ୱେଟିଂ ନ ହବ, ତାହେଲେ ମତେ କହିବ। ତ ଏ କାମରେ ଆସିଲା।
ତା ଆଉ ମୋ କଥା ମାନିଲ, ଆମ୍ ଗ୍ଲାଡ।
ୟା ଏଥିରେ ଗୋଟେ ବେନିଫିଟ କଣ ହଉଛି, ଆପଣ ଟିକେ ରୋମାଣ୍ଟିକ ହେଇପାରିବେ, ଡ୍ୟାନ୍ସ ଷ୍ଟେପ ବି ଶିଖିପାରିବେ।
ରୋମାଣ୍ଟିକ।
ରୋମାଣ୍ଟିକ ହେଇକି ଡ୍ୟାନ୍ସ ଷ୍ଟେପ ବି ଶିଖିପାରିବେ। ଆପଣଙ୍କ ଛୁଆ ପିଲା ଯଦି ବି ନ ଶିଖୁଥିବେ ଡ୍ୟାନ୍ସ, ସେ ବି ଟିକେ ଶିଖିଯିବେ, ଆଉ ୱାଇଫ ଯଦି ନ ଶିଖୁଛନ୍ତି, ସେ ବି ଶିଖିଯିବେ। Have fun, dance and relax and grab good food. Bye now. ଆଶା କରୁଛି ମୋର ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। It's a family blog. ଆପଣଙ୍କ ସାଙ୍ଗ ସାଥୀ, ଭାଇ ବନ୍ଧୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ବହୁତ ମାତ୍ରାରେ ଫେସବୁକରେ, ହ୍ୱାଟ୍ସଆପରେ, ଟ୍ୱିଟରରେ ଯୋଉଠି ପାରୁଛନ୍ତି ସେଇଠି ସେୟାର କରନ୍ତୁ। ମୋ ପର୍ସନାଲ ଫେସବୁକ୍ ପେଜରେ ଯାଇକି, ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ପେଜରେ ଯାଇକି ବି ସେୟାର କରନ୍ତୁ। ରହୁଛି, bye now. Please click on subscribe button down, share, like my video. Thank you.